ଲଘୁଚାପ ବର୍ଷାରେ ଭିଜିଲା ପୂଜା ମଣ୍ଡପ। ସକାଳ ବେଳା ଶୁଖିଲା ପାଗ, ଅପରାହ୍ନରେ ଘଡ଼ଘଡ଼ି ସହ ପବନ ଓ ତୁହାକୁ ତୁହା ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 12 ଘଣ୍ଟା ଭିତରେ ପ୍ରବଳ ବର୍ଷା ହୋଇପାରେ। ତେଣୁ ଆସନ୍ତାକାଲି ଦଶହରା ବର୍ଷାରେ ଫିକା ପଡ଼ିପାରେ। ଆଜି କଟକରେ ପ୍ରବଳ ବର୍ଷାରେ ଭାଙ୍ଗି ରାସ୍ତାରେ ପଡ଼ିଲା କଲେଜ ଛକ ଲାଇଟ୍ ଗେଟ୍। ଝଡ଼ ଓ ବର୍ଷା ଯୋଗୁଁ ଗେଟ୍ ଭାଙ୍ଗି ପଡ଼ିଲା। ସେପଟେ କଟକ ସର୍ବୋଦୟପୁର ଅଞ୍ଚଳରେ ପୂଜା ମଣ୍ଡପ ତାଜା ଭୁଶୁଡ଼ି 3 ଜଣ ଆହତ ହୋଇଛନ୍ତି।
ଆଗାମୀ 12 ଘଣ୍ଟାରେ ପ୍ରବଳ ଛେଚିବ ବର୍ଷାରେ ଫିକା ପଡ଼ିପାରେ ଦଶହରା। ଆଜି ମହାନବମୀରେ ଛେଚିଲା ବର୍ଷା, ଭିଜିଲା ପୂଜା ମଣ୍ଡପ, ଭିଜିଲେ ଶ୍ରଦ୍ଧାଳୁ। ପାଣିପାଗ ବିଭାଗର ସୂଚନା ଅନୁସାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସ୍ପଷ୍ଟଚିହ୍ନିତ ଲଘୁଚାପ କ୍ଷେତ୍ର ଆସନ୍ତା 12 ଘଣ୍ଟାରେ ଅବପାତର ରୂପ ନେବ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପ୍ରବଳ ବର୍ଷା କରାଇବ। ତେଣୁ ଆସନ୍ତାକାଲି ରାଜ୍ୟରେ ଭୀଷଣ ବର୍ଷା ହେବାର ସମ୍ଭାବନା ଥିବାରୁ ଫିକା ପଡ଼ିପାରେ ଦଶହରା। କାରଣ ବର୍ଷା ଓ ପବନରେ ଭାଙ୍ଗିପାରେ ପୂଜା ମଣ୍ଡପ। ଭୀଷଣ ବର୍ଷା ଏବଂ ପବନ ନେଇ ପାଣିପାଗ ବିଭାଗ ପକ୍ଷରୁ ଜାରି ହୋଇଛି ୱାର୍ଣ୍ଣିଂ। ତେବେ 3 ତାରିଖ ବେଳକୁ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା ଥିବାରୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଡ଼ ବର୍ଷା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଆହୁରି ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 3 ଅକ୍ଟୋବର ପଡ଼ି ଭୋର ସମୟରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ମଧ୍ୟ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ଫଳରେ ଆଗାମୀ 3 ଦିନ ପାଇଁ ଓଡ଼ିଶା ରାଜ୍ୟରେ ବର୍ଷା ରହିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷାର ହେବାର ବି ସମ୍ଭାବନା ରହିଛି।
ଆସନ୍ତାକାଲି ଉପକୂଳ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ପୁରୀ ଓ ଜଗତସିଂହପୁରକୁ ଜାରି ହୋଇଛି ରେଡ୍ ଆଲର୍ଟ। ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ସମ୍ଭାବନା ରହିଛି।
ଯାହା ବେଶୀ ବର୍ଷାର ରହିବ ପ୍ରଭାବ 2 ତାରିଖରେ ବର୍ଷାରେ ଓଡ଼ିଶାରେ ପ୍ରଭାବ ରହିବ। ଲେଟ୍ ନାଇଟ୍ରେ ଖୋର୍ଦ୍ଧା ଏରିଆ, ଖୋର୍ଦ୍ଧା ଆପଣଙ୍କର ପୁରୀ ଏସବୁ ଏରିଆରେ ବର୍ଷାର ଆରମ୍ଭ ହୋଇଯାଇପାରେ। ଯଦିଓ ଖୋର୍ଦ୍ଧାର ଦକ୍ଷିଣ ପଟକୁ ବର୍ଷା ରହିବ, ଯେମିତି ଟାଙ୍ଗି ଫାଙ୍ଗି ଏରିଆରେ ବର୍ଷା ହେଇପାରେ। ଭୁବନେଶ୍ୱର ହଉ ଆଇଦର କାଲି ଏର୍ଲି ମର୍ଣ୍ଣିଂ ହେଇଯାଇପାରେ ବା ଆଉ ଟିକେ ଲେଟ୍ ନାଇଟ୍ ହେଇପାରେ। କିନ୍ତୁ ବର୍ଷାର ପରିମାଣ ଅଧିକ ରହିବ ଉପକୂଳ ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ କହିଲି, ତା ଛଡ଼ା ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ।
ଏବେ ଏହି ଦୃଶ୍ୟକୁ ଦେଖନ୍ତୁ। କଟକରେ ପ୍ରବଳ ବର୍ଷାରେ ଭାଙ୍ଗିକି ରାସ୍ତାରେ ପଡ଼ିଲା କଲେଜ ଛକ ଲାଇଟ୍ ଗେଟ୍। ଝଡ଼ ଏବଂ ବର୍ଷା ଯୋଗୁଁ ଭାଙ୍ଗି ପଡ଼ିଲା ଗେଟ୍। ତେବେ ଏଥିରେ କାହାର କୌଣସି କ୍ଷତି ହୋଇନାହିଁ। କଟକ ସର୍ବୋଦୟପୁର ଅଞ୍ଚଳରେ 3 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲ ପଠାଇଲେ ସ୍ଥାନୀୟ ଲୋକେ। ପାର୍ବଣ ସମୟରେ ଲଘୁଚାପ ବର୍ଷା ବିଜୟା ଦଶମୀ ଓ ଭସାଣିକୁ ଫିକା କରିପାରେ। କଟକରୁ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।